Hi everyone, welcome back to Rashmi Tutorial. ତ ଗତକାଲି ମୁଁ ଆପଣମାନଙ୍କୁ ଗୋଟିଏ ଅପଡ଼େଟ୍ ଦେଇଥିଲି କି +2 ପରୀକ୍ଷା ଅଫଲାଇନ୍ରେ ନିଶ୍ଚିତ ହେବ। ଏଇଟା ଗୋଟିଏ ନ୍ୟୁଜ୍ ପେପରରେ ଦେଇଥିଲା ବୋଲି ମୁଁ କହିଥିଲି, ନା କି ମୁଁ ମୋ ମନରୁ କହିଥିଲି। ପିଲାମାନେ ବହୁତ ଫେକ୍ କମେଣ୍ଟ କରିଥିଲେ। ଫେକ୍ କମେଣ୍ଟ କରିବାର କିଛି ବି ଆବଶ୍ୟକତା ନାହିଁ, କାହିଁକିନା ମୁଁ ଆପଣମାନଙ୍କୁ ସେଇ ନ୍ୟୁଜ୍ ପେପର ଯାହା ଦେଇଥିଲା, ମୁଁ ସେଇ ନ୍ୟୁଜ୍ ପେପରରୁ ହିଁ ଦେଖିକି କହିଥିଲି। ନହେଲେ ମୁଁ ମନରୁ କହିବାକୁ କେହି ନୁହେଁ। ମୁଁ ଚାହିଁଲେ କିଛି ହେବନି। ଯାହା ଗଭର୍ଣ୍ଣମେଣ୍ଟ ଚାହିଁବ କି ଆପଣ ଚାହିଁଲେ କିଛି କରିପାରିବେନି କି ମୁଁ ଚାହିଁଲେ କିଛି କରିପାରିବିନି। ଗଭର୍ଣ୍ଣମେଣ୍ଟ ଯାହା ଚାହିଁବ ସେୟା କରିବ। ବଟ୍ ଆଜିକା ନ୍ୟୁଜ୍ ପେପରରେ ଦେଇଛି, ଅଫଲାଇନ୍ ପରୀକ୍ଷା ଉପରେ ଆଜି ଶୁଣାଣି, ମାନେ ସୁପ୍ରିମକୋର୍ଟରୁ ଆଜି ଶୁଣାଣି ହେବ। ଅନଲାଇନ୍ରେ ପରୀକ୍ଷା ହେବ ନା ଅଫଲାଇନ୍ରେ ପରୀକ୍ଷା ହେବ, ଉଭୟ ଦଶମ ଏବଂ ଦ୍ୱାଦଶ। କ'ଣ ରହିଛି ଅପଡ଼େଟ୍ଟି, ଶେଷ ପର୍ଯ୍ୟନ୍ତ ଦେଖିବା। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ସବୁକିଛି ବୁଝିପାରିବେ। ଚଳିତ ବର୍ଷ ଅଫଲାଇନ୍ରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ବାତିଲ କରି ଅନ୍ୟ ବିକଳ୍ପ ପଦ୍ଧତିରେ ପରୀକ୍ଷା କରାଇବା ଲାଗି ଆଗତ କେତେକ ପିଟିସନ୍ ଉପରେ ଆସନ୍ତାକାଲି ବୁଧବାର ସୁପ୍ରିମକୋର୍ଟ ଶୁଣାଣି କରିବେ। ବିଚାରପତି ଏସ୍.ଏମ୍. ଖାନୱାଲିଙ୍କର ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ଏହାର ଶୁଣାଣି ହେବ। ପିଟିସନରେ ଆଗୁଆ କପି ସିବିଏସ୍ଇକୁ ପ୍ରଦାନ କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ସିବିଏସ୍ଇ, ଆଇସିଏସ୍ଇ, ତାପରେ ଏନ୍ଆଇଓଏସ୍ ଏବଂ ବିଭିନ୍ନ ରାଜ୍ୟର ବୋର୍ଡ଼ ପକ୍ଷରୁ ଅଫଲାଇନ୍ ପରୀକ୍ଷା କରାଯିବ ବୋଲି ଘୋଷଣା ହେବା ପରେ ମହାରାଷ୍ଟ୍ର ସମେତ 15ଟି ରାଜ୍ୟର ଛାତ୍ରଛାତ୍ରୀ ତାକୁ ବିରୋଧ କରି ଏହି ପିଟିସନ୍ ଆଣିଛନ୍ତି। ସେଥିରେ ସେମାନେ ଦର୍ଶାଇଛନ୍ତି ଯେ କୋଭିଡ଼ ମହାମାରୀ ଯୋଗୁଁ ବର୍ଷ ତମାମ ଅନଲାଇନରେ ପାଠପଢ଼ା ହୋଇଥିଲା, କିନ୍ତୁ ବର୍ତ୍ତମାନ ଅଫଲାଇନରେ କିଭଳି ସେମାନେ ପରୀକ୍ଷା ଦେବେ? ଅଫଲାଇନରେ ପରୀକ୍ଷା କରା ନଯାଇ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯାଉ। ମୂଲ୍ୟାୟନରେ ଫର୍ମୁଲା କିଭଳି ରହିବ, ତାହା ସ୍ଥିର କରିବା ଲାଗି ଏକ କମିଟି ଗଠନ କରାଯାଉ। ଏଥିସହ ଶୀଘ୍ର ଫଳ ପ୍ରକାଶ କରାଯାଉ। ତେବେ ଯେଉଁମାନେ ଆଭ୍ୟନ୍ତରୀଣ ମୂଲ୍ୟାୟନରେ ସନ୍ତୁଷ୍ଟ ନ ହେବେ, ସେମାନଙ୍କ ଲାଗି ଅଫଲାଇନ୍ ମୋଡ୍ ପରୀକ୍ଷା ନିମନ୍ତେ ବୋର୍ଡ଼କୁ ନିର୍ଦ୍ଦେଶ ଦେବାକୁ ପିଟିସନରେ ଅନୁରୋଧ କରାଯାଇଛି। ଆସନ୍ତା ଏପ୍ରିଲ 26ରୁ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅଫଲାଇନ୍ ହେବ ବୋଲି ଗତ 10 ତାରିଖରେ ସିବିଏସ୍ଇ ଘୋଷଣା କରିଥିଲା। ଆଜି ହିଁ ଆପଣମାନଙ୍କର ସୁପ୍ରିମକୋର୍ଟରୁ ଜଣାପଡ଼ିଯିବ। ଯଦି ଆପଣମାନଙ୍କର ସୁପ୍ରିମକୋର୍ଟ ଶୁଣାଣି ଦେଇଦେବେ ଅଫଲାଇନ୍ ଏକ୍ଜାମ୍ ହେବ ତ ଅଫଲାଇନ୍ ହେବ। ଯଦି ସୁପ୍ରିମକୋର୍ଟ ଶୁଣାଣି ଦେବେ ଅନଲାଇନ୍ ଏକ୍ଜାମ୍ ହେବ ତ ଅନଲାଇନ୍ରେ ବି ଏକ୍ଜାମ୍ ହେବ। ସିବିଏସ୍ଇ ଯାହା କରିବ, ସିଏଚ୍ଏସ୍ଇ ବି ସେୟା କରିବ। ଆପଣମାନଙ୍କ ମତାମତ କ'ଣ? ଆପଣମାନେ କ'ଣ ଚାହୁଁଛନ୍ତି? ଅଫଲାଇନ୍ ଏକ୍ଜାମ୍ ହେଉ କିମ୍ବା ଅନଲାଇନ୍ ଏକ୍ଜାମ୍ ହେଉ, ଯାହା ବି ଚାହୁଁଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯାହା ବି ଶୁଣାଣି ଆଜି ଆସିବ, ମୁଁ ଆପଣମାନଙ୍କୁ ଡେଫିନେଟଲି ଜଣେଇବି। Thank you all.